ଆଜିର ଏଇ ଖାଇବା ଜିନିଷଟା ପଡୁ ପଡୁ ବଞ୍ଚିଗଲା, ଯାହାକି ମୋ ଝିଅ ଏତେ ଖୁସିରେ ମୋତେ କୁଣ୍ଢେଇ ପକେଇଲା ଯେ ଯାହାକି ସେ ଖାଦ୍ୟ ଜିନିଷଟା ପଡ଼ିବାକୁ ଯାଉଥିଲା, ହେଲେ ମୋ ଝିଅ ତାକୁ ଅଟକେଇ ଦେଲା। ଆଉ ଝିଅଟେ ଥିଲେ ନା ସବୁ କାମରେ ଏମିତି ସାହାଯ୍ୟ କରିଦିଏ। ଦେଖନ୍ତୁ, ଆଜି ମୋ ଝିଅ ସକାଳୁ ସକାଳୁ ମୁଣ୍ଡ ଖରାପ କରିସାରିଲାଣି ଯେ ମୁଁ ଆଜି ଚାଉମିନ ଖାଇବି, ତା ସହିତ ସ୍କୁଲ ଯିବି, ଯାହାକି ଦେହ ପାଇଁ ବହୁତ ହି ଖରାପ। କାଲି ରାତିରୁ ଆମ ରୁଟି ହେଇଥିଲା, ଯାହାକି ସବୁବେଳେ ହିଁ ରୁଟି କିଛିଟା ବଳିଯାଏ, ଆଉ ବାସି ରୁଟିଟା ଦେହ ପାଇଁ ବହୁତ ହି ଭଲ। ମୋତେ ତ ଏମିତିରେ ଚା ସହିତ ରୁଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତା ସହିତ ମୁଁ ଭାବିଲି ଆଜି ରୁଟି ତ ବଞ୍ଚିଯାଇଛି, ସେଥିରେ ମୋ ଝିଅ ପାଇଁ କିଛି ବନେଇ ନେବି। ତ ଏଥିରେ ଭେଜିଟେବୁଲକୁ ବି ମଧ୍ୟ ମୁଁ କାଟିକି ରଖିନେଇଛି। କଡ଼େଇ ବସେଇ ନେଲି, ସେଥିରେ ତେଲ ଦେଲି, ଜିରା ଦେଲି, ଫୁଟିଗଲା ପରେ କଞ୍ଚା ଲଙ୍କା କାଟିକି ରଖିଥିଲି ତାକୁ ପକାଇଦେଲି। ଏଥିରେ ମୁଁ ଦେଇଦେଇଛି ଝୁଡ଼ଙ୍ଗ, ଗାଜର, ବିଟ୍ ଆଉ ଆଳୁ କିଛି ଦେଇଛି, ଯେହେତୁ ଛୋଟ ଛୁଆଙ୍କର ଆଳୁ ଟିକେ ପସନ୍ଦ, ତ ତାକୁ ଟିକେ କଭର୍ କରିଦେଲି ଲୁଣ ହଳଦୀ ଦେଇକି, ଯେ ବେଶୀ ସିଝେଇବାନି, ଟିକେ କ୍ରଞ୍ଚି ଟାଇପ୍ର ଲାଗିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତା ଭିତରେ ସିଝିବା ଭିତରେ ମୁଁ ଏଠି ଛୁରୀରେ ପୁରା ବା କଇଁଚିରେ ମୁଁ ଏଠି କାଟି ନେଉଛି ରୁଟି ଗୁଡ଼ାକୁ ପୁରା ଲମ୍ବା ଲମ୍ବା କରିକି। ଆଉ ବାସ୍ନା ତ ବହୁତ ହି ବଢ଼ିଆ ଆସିଛି, ଯେହେତୁ ଜିରାର ପଡ଼ିଛି ଫ୍ଲେଭରଟା ତା ଭିତରେ। ଏଠି ଦେଖନ୍ତୁ, ସେ ଟିକେ ବଢ଼ିଆ ସେ ଦର ସିଝିଲା ହେଇଗଲା ପରେ ସେଥିରେ soya sauce, tomato sauce, chilli sauce, ଏଠିରେ ଦେଇଦେଇଛି ଟିକେ ମ୍ୟାଗି ମସଲା ଆଉ ଗରମ ମସଲା ଦେଇକି ତାକୁ ଟିକେ ଏପଟ ସେପଟ କରିଦେଇକି ଯେଉଁ ରୁଟି ଗୁଡ଼ାକ କାଟିକି ରଖିଥିଲି ତାକୁ ପକାଇଦେଲି। ପକାଇ ଦେଇକି ଟିକେ ଏପଟ ସେପଟ କରିଦେଲି ଆଉ ରେଡ଼ି ହେଇଗଲା ମୋର ହେଲ୍ଦି ଚାଉମିନ୍, ଯାହାକି ମାର୍କେଟ ଠାରୁ ଛୋଟ ଛୁଆଙ୍କୁ ଦୂରେଇ ରଖନ୍ତୁ। ଆଉ ହେଲ୍ଦି ଏଇଟା ପୁରା ଦେହ ପାଇଁ ବହୁତ ହି ବଢ଼ିଆ, ଯେହେତୁ ଏଇଟା ଆମର ରୁଟିରେ। ତ ମୋ ଝିଅ ଖାଇକି ଦେଖନ୍ତୁ କ'ଣ କହୁଛି, ମାମା ପୁରା ବେଷ୍ଟ। ଆପଣମାନେ ବି ଏମିତି ବନାନ୍ତୁ ଆଉ ଖାଆନ୍ତୁ।